ଝିଅ ପାଳିଲେ ନିଆରା ଦୀପାବଳି। ମିଛି ମିଛିକା ନୁହେଁ, ହାତରେ ସତସତିକା ବନ୍ଧୁକ ଧରି ଗୁଳି ଫୁଟାଇ ଦେଲେ ମନ୍ତ୍ରୀଙ୍କ ଝିଅ। ଆଉ ତାର ଭିଡିଓ ମଧ୍ୟ କଲେ, ଯେଉଁ ଭିଡିଓ ଏବେ ସୋସିଆଲ ମିଡିଆକୁ ଉଠାଉଛି ଆଉ ପକାଉଛି। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏଇ ଦୃଶ୍ୟକୁ। ଏ ରାତି ହେଉଛି ଦୀପାବଳି ରାତିର ଦୃଶ୍ୟ, ଆଉ ଏ ମନ୍ତ୍ରୀଙ୍କ ଝିଅର ଜନ୍ମଦିନର ରାତି ମଧ୍ୟ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଯାହା ଭାବୁଛନ୍ତି ତାହା ହିଁ ସତ। ଦୀପାବଳି ଦିନ ନିଜର ଜନ୍ମଦିନ ପାଳିଥିଲେ ଏହି ଯୁବତୀ ଜଣକ, ଆଉ ତା ପୁଣି ହାତରେ ବନ୍ଧୁକ ଧରି। ଖାଲି ଯୁବତୀ ଜଣକ ବନ୍ଧୁକ ଧରିନଥିଲେ, ତାକୁ ହାତରେ ଧରି ଫୁଟାଇ ମଧ୍ୟ ଥିଲେ। ଆଉ ସେପଟେ ବନ୍ଧୁକ ଫୁଟାଉଥିଲେ, ଏପଟେ ସେହି ଦୃଶ୍ୟକୁ ନିଜ ମୋବାଇଲରେ ରେକର୍ଡ ମଧ୍ୟ କରୁଥିଲେ। ଆଉ ହସି ହସି ଢୋ ଢୋ କରି ବନ୍ଧୁକରୁ ଗୁଳି ଚାଳନା କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖି ଆପଣ ନିଜେ ଟିକେ ଚିନ୍ତା କରନ୍ତୁ, ଏହା କେତେ ଦୂର ଠିକ୍? ଏ ଯୁବତୀ ଜଣକ ଜଣେ ସାଧାରଣ ଯୁବତୀ ନୁହନ୍ତି, ସେ ହେଉଛନ୍ତି ଆମର କୃଷି ମନ୍ତ୍ରୀଙ୍କ ଝିଅ। ଆଉ ଏପଟେ ଲୋକେ ମଧ୍ୟ କୁହାକୁହି ହେଉଛନ୍ତି, କ'ଣ ମନ୍ତ୍ରୀଙ୍କ ଝିଅ ବୋଲି ହାତରେ ବନ୍ଧୁକ ଧରି ଗୁଳି ଚାଳନା କରିବ? କ'ଣ ଏମିତି ଖୁଲମ ଖୁଲା ବନ୍ଧୁକ ଫୁଟାଇ ଭିଡିଓ ମଧ୍ୟ କରିବ? ଏମିତି କିଛି କହି ଜନସାଧାରଣ ମନ୍ତ୍ରୀଙ୍କ ଝିଅର ଏହି କାରନାମାକୁ ଘୋର ବିରୋଧ କରିଛନ୍ତି। ଆଉ ଅନେକ ଯୁବକମାନେ ମଧ୍ୟ କହିଛନ୍ତି, ଆମେ କଲେ ଭୁଲ, କିନ୍ତୁ ଏହି ମନ୍ତ୍ରୀଙ୍କ ଝିଅ କଲେ ତାହା କେମିତି ଠିକ୍? ଦର୍ଶକ ବନ୍ଧୁ, ଆମେ କହୁଛୁ ଉତ୍ତରପ୍ରଦେଶର କୃଷକ ମନ୍ତ୍ରୀ ନିରଞ୍ଜନ ସିଂ ରାଜପୁତଙ୍କ ଝିଅର ଏହି କାରନାମା ବିଷୟରେ। ଗତ ଦୀପାବଳି ଦିନ ଏ ମନ୍ତ୍ରୀଙ୍କ ଝିଅର ଜନ୍ମଦିନ ଥିବାରୁ ସେ ମଧ୍ୟ ତାକୁ ସେଲିବ୍ରେସନ କରିଥିଲେ, କିନ୍ତୁ ଏଇଠି ବାଣ ଫୁଟାଇ ନୁହେଁ, ବରଂ ହାତରେ ବନ୍ଧୁକ ଫୁଟାଇ ଆଉ ତାକୁ ନିଜ ମୋବାଇଲରେ ରେକର୍ଡ କରି ସୋସିଆଲ ମିଡିଆରେ ମଧ୍ୟ ଅପଲୋଡ କରିଥିଲେ, ଯାହାଫଳରେ ବର୍ତ୍ତମାନ ଏଇ କେଇ ସେକେଣ୍ଡର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।